ମହାବୀର ସ୍ୱେଚ୍ଛାସେବୀ ଗ୍ରୁପ ପକ୍ଷରୁ କରୋନା ଭାଇରସ ସଂକ୍ରମିତ ସଚେତନତା ବାର୍ତ୍ତା ସହିତ ଅସହାୟ ଗରିବଙ୍କୁ ସହାୟତା। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାସ୍ଥିତ ସ୍ଥାନୀୟ ମହାବୀର ସ୍ୱେଚ୍ଛାସେବୀ ଗ୍ରୁପ ପକ୍ଷରୁ କରୋନା ଭାଇରସ ସଂକ୍ରମିତ ସଚେତନତା ଉପରେ ବୈପାରିଗୁଡ଼ାର ସମସ୍ତ ଗଳିକନ୍ଦି ବୁଲି ଲୋକଙ୍କୁ ସଚେତନ କରାଇବା ସହ କିଛି ଗରିବ ଅସହାୟ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ସେମାନେ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡାକ୍ତର ଅଚ୍ୟୁତ ସାମନ୍ତଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବୁଲି ବୁଲି ଯିବା ଆସିବା ଲୋକମାନଙ୍କୁ କରୋନା ଭାଇରସ ସମ୍ପର୍କିତ ସଚେତନତା କରିବା ସହ ଗରିବ ଅସହାୟ ଲୋକଙ୍କୁ କିଛି ଖାଦ୍ୟର ସାମଗ୍ରୀ ବାଣ୍ଟିଥିଲେ। ଖାଦ୍ୟ ସାମଗ୍ରୀ ବଣ୍ଟନ କରିବା ସମୟରେ ସ୍ଥାନୀୟ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଏବଂ ସରପଞ୍ଚ ଭାଗୀରଥି ମୁର୍ଜିଆ ମଧ୍ୟ ଉପସ୍ଥିତ ଥିଲେ। ମହାବୀର ସ୍ୱେଚ୍ଛାସେବୀ ଗ୍ରୁପର ମାନସ ମହାନ୍ତି, ମିଥୁନ ପଟ୍ଟନାୟକ, ତୁଷାରକାନ୍ତ ନାୟକ, ଏମ୍ ତେଜେଶ୍ୱର ରାଓ, ରାଜେନ୍ଦ୍ର କୁମାର ଧଳ, ସାଗର ପରିଡ଼ା, ସିକନ ପରିଡ଼ା, ଏନ୍ ଗୌରୀ, ବବଲୁ ପାଳ, କେ ଅନିଲ, ସନ୍ତୋଷ କୁମାର ସାହୁଙ୍କ ସମେତ ମହାବୀର ସ୍ୱେଚ୍ଛାସେବୀ ଗ୍ରୁପର ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।